5 ବର୍ଷ ପରେ ପୁଣି ଚର୍ଚ୍ଚାରେ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ସନ୍ଦେହଜନକ ମୃତ୍ୟୁ ମାମଲା। ବୋହୂ ବିଦ୍ୟାଭାରତୀଙ୍କ ଗିରଫ ଦାବି କରିଛନ୍ତି ଶ୍ୱଶୁର। ଗଜପତିର ତତ୍କାଳୀନ ଡିଏଫ୍ଓଙ୍କ ସରେଣ୍ଡର ପରେ ବିଦ୍ୟାଭାରତୀଙ୍କ ଗିରଫ ପାଇଁ ଦାବି ଜୋର ଧରିଲା। ମୃତ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର କହିଛନ୍ତି, ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ରହିଛି। ପୁଅ ମୃତ୍ୟୁ ମାମଲାରେ ବୋହୂ ବିଦ୍ୟାଭାରତୀ ଏବଂ ରୋଷିଆ ମନ୍ମଥ କୁମ୍ଭକୁ ଯଥାଶୀଘ୍ର ଗିରଫ କରାଯାଉ, ତାଙ୍କୁ ବାନ୍ଧ। ଏଥିସହିତ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଚାକିରିରୁ ବରଖାସ୍ତ କରିବାକୁ ସେ ଦାବି ଜଣାଇଛନ୍ତି। ଏଥିସହିତ ବିଭାଗୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ଗତକାଲି ଗଜପତିର ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରା ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିବା ପରେ ଜେଲ୍ ଯାଇଛନ୍ତି। ଫଳରେ 5 ବର୍ଷ ପରେ ପୁଣି ଚର୍ଚ୍ଚାରେ ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲା। ମୃତ ସୌମ୍ୟରଞ୍ଜନଙ୍କ ଘର ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ। ସେ ମୟୂରଭଞ୍ଜ ଜିଲ୍ଲା ଉଦଳାର ବିଦ୍ୟାଭାରତୀ ପଣ୍ଡାଙ୍କୁ ବିବାହ କରିଥିଲେ। 2021 ମସିହା ଜୁଲାଇ 11 ତାରିଖରେ ପାରଳାଖେମୁଣ୍ଡି ସରକାରୀ ବାସଭବନରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ତାଙ୍କର ରହସ୍ୟଜନକ ଭାବରେ 90% ପୋଡ଼ି ହୋଇ ଗୁରୁତର ହୋଇଥିଲେ। ଏହାପରେ କଟକର ଘରୋଇ, ଏହା ପରଦିନ କଟକର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ସୌମ୍ୟରଞ୍ଜନଙ୍କ ପରିବାର ଏହାକୁ ହତ୍ୟା ଏବଂ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଥିଲେ। ଏହାପରେ ତାଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ତତ୍କାଳୀନ ଗଜପତି ଡିଏଫ୍ଓ ଏବଂ ସଂଗ୍ରାମ କେଶରୀ ବେହେରା, ଯାହାଙ୍କର ନାଁ ରୋଷିଆ ମନ୍ମଥ କୁମ୍ଭଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ଭଳି ଅଭିଯୋଗକୁ ନେଇ ଆଇନଗତ ପ୍ରକ୍ରିୟା ଜାରି ରହିଛି। ଏବେ ନ୍ୟାୟ ଅପେକ୍ଷାରେ ଅଛନ୍ତି ମୃତ ସୌମ୍ୟଙ୍କ ପରିବାର ଲୋକ।
ବର୍ତ୍ତମାନ ଯେ ତାର ଯେଉଁ ବିଦ୍ୟାଭାରତୀ ତା ସ୍ତ୍ରୀ ଆଉ ମନ୍ମଥ କୁମ୍ଭ ଏମାନେ ହାଜର ହେଇନାହାନ୍ତି, ତାଙ୍କୁ ଆରେଷ୍ଟ କରାଯାଉ। ଇଏ ଯେଉଁ ଜବାନବନ୍ଦୀ ନିଆହେଇଛି ଆଉ ପୋଷ୍ଟମର୍ଟମ ରିପୋର୍ଟ ଆଉ ଜବାନବନ୍ଦୀ ରିପୋର୍ଟ ଇଏ ତାଳମେଳ ହେଉନି, ସେ ବିଷୟରେ ତଦନ୍ତ ହେଉ। ଯେଉଁ ମେଡ଼ିକାଲର ଡାକ୍ତର, ପୋଷ୍ଟମର୍ଟମ ଡାକ୍ତର, ଏ ସମସ୍ତଙ୍କୁ ତଦନ୍ତ ଭିତରକୁ ଆଣିଲେ ଯାଇକି ପ୍ରକୃତ ନ୍ୟାୟ ମିଳିବ।
ଧନ୍ୟବାଦ ଦେବାକୁ ପଡ଼ିବ ଜୁଡିସିଆଲ ବ୍ୟବସ୍ଥା। ଗତକାଲି ତାଙ୍କୁ ବିଳମ୍ବ ରାତି 9ଟା ପର୍ଯ୍ୟନ୍ତ ମଧ୍ୟ କୋର୍ଟ ଡିସ୍କସନ ପରେ ଜଜମେଣ୍ଟ ଦେଇକି ଆରେଷ୍ଟ କରେଇଛନ୍ତି ରାତିରେ। ଆଗାମୀ ଦିନରେ ବିଦ୍ୟାଭାରତୀ ଯିଏ ମୁଖ୍ୟ କଳ ଅଛି, ସେ ଆରେଷ୍ଟ ହେଇନାହାନ୍ତି, ମାଫିଆ ମାନେ ଏଥିରେ ସାମ୍ନାକୁ ଆସିନାହାନ୍ତି। ତ ସେଥିପାଇଁ ଆମେ ଚାହୁଁଛୁ ଏହାର ତୁରନ୍ତ ପୁଙ୍ଖାନୁପୁଙ୍ଖ ବହୁତ ଜଲ୍ଦି ଘଟଣା ହଉ।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସ୍ୱର ରିପୋର୍ଟର କୈଳାସ ଦାସ ଯୋଡ଼ି ହୋଇଛନ୍ତି। କୈଳାସ, ତଦନ୍ତ ପ୍ରକ୍ରିୟାରେ ମିଳିଥିବା ତମାମ ଏଭିଡେନ୍ସ, ତଥ୍ୟ ପ୍ରମାଣକୁ ଆଧାର କରିକି ଦେଖିଲେ ସମ୍ଭାବନା ଅଛି ଏ କେସ୍ରେ ବିଦ୍ୟାଭାରତୀ ଏବଂ ରୋଷିଆ ମନ୍ମଥ କୁମ୍ଭଙ୍କୁ ଗିରଫ କରାଯାଇପାରେ?
ହଁ, ଦେଖନ୍ତୁ ପ୍ରବୀଣ, ଯାହା ତଥ୍ୟ ଅଛି ବା ଯାହା ଅଭିଯୋଗ ଅଛି, ପୋଲିସ, କ୍ରାଇମବ୍ରାଞ୍ଚ, ତାପରେ ଯେତେବେଳେ ତାଙ୍କ ବାପା ଯେ ସୌମ୍ୟରଞ୍ଜନଙ୍କ ବାପା ଯେତେ ଅଭିରାମ ମହାପାତ୍ର ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ, ଏନବିଡବ୍ଲ୍ୟୁ ଜାରି ହୋଇଥିଲା। ତାପରେ ପୋଲିସ ଏବଂ ଯାହାକି ସେମାନେ ହାଜିରା ହୋଇନଥିଲେ, ଯେତେବେଳେ ସେ ବେଲ୍ ପାଇଁ ଆସିଥିଲେ, ତାଙ୍କୁ ପୋଲିସ ବା ଜଜ୍ କୋର୍ଟ ତାଙ୍କୁ ଜେଲକୁ ପଠେଇଥିଲା। ଯାହା ଏଭିଡେନ୍ସ ଅଛି, ଯାହା ଅଭିଯୋଗ ଅଛି, ସେ ସେଥିରେ ତାଙ୍କ ମରିଯିବାର ବା ପୋଡ଼ିଯିବାର ସୌମ୍ୟରଞ୍ଜନଙ୍କର ସମ୍ପୃକ୍ତ ଯୋଉମାନଙ୍କ ନାଁରେ ଅଭିଯୋଗ ଅଛି ସେମାନଙ୍କର ସମ୍ପୃକ୍ତି ଅଛି। ଯାହାଫଳରେ କି ସେମାନେ ଦାବି କରୁଛନ୍ତି ସେମାନେ ସମସ୍ତେ ଧରାଯାଉ, ଧରାଗଲା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ପ୍ରବୀଣ।
କୈଳାସ, ଉଭୟଙ୍କ ପରିବାର ପକ୍ଷରୁ କୌଣସି ଯୁକ୍ତି ରଖାଯାଉଛି এই ଗିରଫଦାରୀକୁ ନେଇକି ବା ଏଇ ସାଂଘାତିକ ଅଭିଯୋଗକୁ ନେଇକି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଯେ ସୌମ୍ୟରଞ୍ଜନଙ୍କ ବାପା ଏବଂ ଅନ୍ୟମାନେ ଅଭିଯୋଗ କରୁଛନ୍ତି ତାଙ୍କୁ ଯିଏ ଟ୍ରେନିଂ ନେଇଥିଲା, ଯିଏ ସୌମ୍ୟରଞ୍ଜନ ଟ୍ରେନିଂ ନେଇଥିଲେ ନିଆଁରୁ କେମିତି ରକ୍ଷା ପାଇପାରିବେ, ସେ କିପରି ସାମାନ୍ୟ କିରୋସିନି ଦେଇ ପୋଡ଼ି ହେଇକି ମଲେ, ତେଣୁ ଏମାନେ ଷଡ଼ଯନ୍ତ୍ର କରି ତାକୁ ମାରିଦେଇଥିବାର ଅଭିଯୋଗ କରୁଛନ୍ତି। ଯାହାଫଳରେ କି ଏମାନେ ସମ୍ପୃକ୍ତ ଥାଇ ଏମାନଙ୍କୁ ଗିରଫ କରାଯାଉ ଏବଂ ଚାକିରିରୁ ବହିଷ୍କାର କରାଯାଉ ବୋଲି ତାଙ୍କର ଦୃଢ଼ ଦାବି ରହିଛି। ପ୍ରବୀଣ।
ବିଦ୍ୟାଭାରତୀଙ୍କ ପରିବାର ଲୋକ କିଛି ପ୍ରତିକ୍ରିୟା ରଖୁଛନ୍ତି କୈଳାସ?
ନା, ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇପାରି ନାହିଁ। ଯେହେତୁ ସେମାନେ ଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, ଏମାନଙ୍କ ଦାବି ରହିଛି ତାଙ୍କୁ ଗିରଫ କରାଗଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ପ୍ରବୀଣ।
ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। କୈଳାସ ଦାସ ଆମ ସ୍ୱର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ।